ଜୟ ଜଗନ୍ନାଥ। କନ୍ୟା ରାଶିର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଏହି ଜ୍ୟୋତିଷୀୟ ମହାବିଶ୍ଳେଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। କନ୍ୟା ରାଶିର ଦର୍ଶକ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେବାକୁ ଯାଉଛି। କ'ଣ ଆପଣ ଦୀର୍ଘ ବର୍ଷ ଧରି କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ଆଶାନୁରୂପ ଫଳ ମିଳୁନାହିଁ? କ'ଣ ମାନସିକ ପୀଡ଼ା ଏବଂ ସଂଘର୍ଷ ଆପଣଙ୍କ ନିଦ ହଜାଇ ଦେଇଛି? ଯଦି ହଁ, ତେବେ ଧୈର୍ଯ୍ୟ ଧରନ୍ତୁ, କାରଣ ବ୍ରହ୍ମାଣ୍ଡର ଗ୍ରହମାନେ ଏବେ ଆପଣଙ୍କ ସପକ୍ଷରେ ଏକ ମହାସଂଯୋଗ ସୃଷ୍ଟି କରିବାକୁ ଯାଉଛନ୍ତି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜୁନ୍ 2026 ମାସଟି କନ୍ୟା ରାଶିର ଜାତକ ଓ ଜାତିକାମାନଙ୍କ ପାଇଁ ଏକ ଦୁର୍ଲଭ ତଥା ଐତିହାସିକ ସମୟ ସାଜିବାକୁ ଯାଉଛି। ଏହା କୌଣସି ସାଧାରଣ ମାସ ନୁହେଁ। ଏହି ମାସରେ ପ୍ରକୃତି ନିଜେ ବାଟ ଫିଟାଇବ ଆପଣଙ୍କର ସମସ୍ତ ସ୍ୱପ୍ନକୁ ସାକାର କରିବା ପାଇଁ। ଆଜିର ଏହି ଭିଡ଼ିଓରେ ଆମେ ଟିକିନିଖି ଭାବେ ବିଶ୍ଳେଷଣ କରିବା ଯେ କିପରି ଆପଣଙ୍କ କ୍ୟାରିୟର, ବ୍ୟବସାୟ, ପ୍ରେମ ସମ୍ପର୍କ ଏବଂ ଆର୍ଥିକ ସ୍ଥିତିରେ ଏକ ବିରାଟ ବିପ୍ଳବ ଆସିବାକୁ ଯାଉଛି। ଗୋଟିଏ ଅନୁରୋଧ, ଏହି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଭିଡ଼ିଓର ଶେଷ ଭାଗରେ ମୁଁ ଏମିତି କିଛି ସତର୍କତା ଏବଂ ସରଳ ମହାପ୍ରତିକାର ବିଷୟରେ କହିବି, ଯାହାକୁ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ବୁଝିବା ଯେ ଜୁନ୍ 2026 ମାସଟି ଏତେ ସ୍ୱତନ୍ତ୍ର କାହିଁକି? ଏହି ମାସର ମୁଖ୍ୟ ହିରୋ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଜୁନ୍ 2, 2026 ତାରିଖ ଅପରାହ୍ନ 2ଟା ବାଜି 25 ମିନିଟ୍ ସମୟରେ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିରେ ପ୍ରବେଶ କରିବେ। କର୍କଟ ରାଶି ହେଉଛି ବୃହସ୍ପତିଙ୍କର ସବୁଠାରୁ ଶକ୍ତିଶାଳୀ ଉଚ୍ଚସ୍ଥିତି ଏବଂ ସବୁଠାରୁ ଆନନ୍ଦର କଥା ହେଉଛି, ଏହି ଗୋଚର କନ୍ୟା ରାଶିର ଠିକ୍ ଏକାଦଶ ଭାବ ବା ଲାଭ ସ୍ଥାନରେ ଘଟିବାକୁ ଯାଉଛି। ପ୍ରତି 12 ବର୍ଷରେ ଥରେ ଏହି ମହାସଂଯୋଗ ଘଟିଥାଏ। ଆସନ୍ତୁ ଏକ ନଜର ପକାଇବା ଏହି ମାସରେ ଗ୍ରହମାନଙ୍କର ସ୍ଥିତି ଉପରେ। ଜୁନ୍ 2ରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ଉଚ୍ଚ ଗୋଚର କରିବେ। ଏହା ଲାଭ, ଆୟ ଏବଂ ସ୍ୱପ୍ନ ପୂରଣର ସମୟ। ଜୁନ୍ 8ରେ ଶୁକ୍ରଦେବ ଏକାଦଶ ଭାବକୁ ପ୍ରବେଶ କରିବେ। ଏହା ବିଳାସିତା ଓ ପ୍ରେମରେ ମଧୁରତା ଆଣିବ। ଜୁନ୍ 15 ସୂର୍ଯ୍ୟଦେବ ଦଶମ ଭାବ ଅର୍ଥାତ୍ କର୍ମସ୍ଥାନକୁ ପ୍ରବେଶ କରିବେ। ଏହା ସରକାରୀ ଓ ପ୍ରଶାସନିକ କ୍ଷେତ୍ରରେ କ୍ଷମତା ପ୍ରାପ୍ତି କରିବ। ଜୁନ୍ 21 ମଙ୍ଗଳ ନବମ ଭାବକୁ ପ୍ରବେଶ କରିବେ। ଏହା ଭାଗ୍ୟୋଦୟ ଓ ଦୂରଯାତ୍ରା ପାଇଁ ସର୍ବୋତ୍ତମ। ଜୁନ୍ 22 ଓ ଜୁନ୍ 29 ବୁଧ ଆପଣଙ୍କ ରାଶିର ସ୍ୱାମୀ ଏକାଦଶ ଭାବକୁ ଆସିବେ, କିନ୍ତୁ ଜୁନ୍ 29ରେ ବୁଧ ବକ୍ରି ହେବେ। ଏହା ବିଷୟରେ ଆମେ ସତର୍କତା ବିଭାଗରେ ବିସ୍ତୃତ ଆଲୋଚନା କରିବା। ଆମ ଜୀବନର ଚାରୋଟି ମୁଖ୍ୟ ସ୍ତମ୍ଭ ରହିଛି। ଆସନ୍ତୁ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା ଯେ କନ୍ୟା ରାଶି ପାଇଁ ଏହି ଚାରୋଟି ସ୍ତମ୍ଭ କିପରି ଶକ୍ତିଶାଳୀ ହେବାକୁ ଯାଉଛି। ପ୍ରଥମରେ କ୍ୟାରିୟର, ସେବା ଓ ନୂତନ ଜୀବିକାର ଦିଗବଳୟ। ଦର୍ଶକ ବନ୍ଧୁ, ଆପଣଙ୍କ କର୍ମକ୍ଷେତ୍ର ବା କ୍ୟାରିୟରରେ ଏକ ଆଖିଦୃଶିଆ ପରିବର୍ତ୍ତନ ଦେଖିବାକୁ ମିଳିବ। ଜୁନ୍ 2 ତାରିଖରେ ଯେମିତି ବୃହସ୍ପତି ଲାଭ ସ୍ଥାନକୁ ଯିବେ, ଆପଣଙ୍କ କର୍ମକ୍ଷେତ୍ରରେ ଦୀର୍ଘ ଦିନରୁ ଲାଗି ରହିଥିବା ଅଚଳାବସ୍ଥା ଦୂର ହୋଇଯିବ। ଯେଉଁମାନେ IT, banking, health care କିମ୍ବା ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଉପରିସ୍ଥ କର୍ମଚାରୀ ଆପଣଙ୍କ ପରିଶ୍ରମକୁ ସ୍ୱୀକୃତି ଦେବେ। ଯେଉଁମାନେ ପଦୋନ୍ନତି ପାଇଁ ଅପେକ୍ଷା କରିଥିଲେ, ଜୁନ୍ 15 ତାରିଖରେ ସୂର୍ଯ୍ୟଦେବ ଦଶମ ଭାବକୁ ଆସିବା କ୍ଷଣି ତାହା ପୂରଣ ହେବ। ବ୍ୟବସାୟୀଙ୍କ ପାଇଁ ସପ୍ତମ ଭାବରେ ଶନିଦେବ ବସିଛନ୍ତି। ମାର୍ଚ୍ଚରୁ ଆପଣଙ୍କ ବ୍ୟବସାୟରେ ଯେଉଁ ଟଣା ଓଟରା ଚାଲିଥିଲା, ତାହା ଏବେ ଶେଷ ହେବ। ଖରାପ କ୍ଲାଏଣ୍ଟ ଆପଣଙ୍କ ଠାରୁ ଦୂରେଇ ଯିବେ ଏବଂ ଆପଣଙ୍କୁ ବଡ଼ କର୍ପୋରେଟ୍ ଡିଲ୍ ମିଳିବ। ଶାସ୍ତ୍ରରେ କୁହାଯାଇଛି, ଯେତେବେଳେ ବୃହସ୍ପତି ଏକାଦଶ ଭାବରେ ଉଚ୍ଚ ହୁଅନ୍ତି, ସେତେବେଳେ ମଣିଷକୁ ଗୋଟିଏ ନୁହେଁ ବରଂ ଅନେକ ଦିଗରୁ ଧନ ମିଳେ। ଏହାକୁ ଆମେ ଅନେକ ଦ୍ୱାର ଲାଭ କହୁ। କେବଳ ଦରମା ନୁହେଁ, ସାଇଡ୍ ବିଜନେସ୍, ସେୟାର ମାର୍କେଟ୍ ବା କୌଣସି ପୁରୁଣା ନିବେଶରୁ ଅପ୍ରତ୍ୟାଶିତ ଲାଭ ମିଳିବ। ଜୁନ୍ 8 ତାରିଖରେ ଶୁକ୍ରଙ୍କ ଆଗମନ ଆପଣଙ୍କ ବ୍ୟାଙ୍କ ବାଲାନ୍ସକୁ ବହୁଗୁଣିତ କରିବ। ଆପଣ ନିଜ ପାଇଁ ନୂଆ ଘର, ଗାଡ଼ି ବା ମୂଲ୍ୟବାନ ସାମଗ୍ରୀ କିଣିବାର ଯୋଗ ରହିଛି। ଷଷ୍ଠ ଭାବରେ ଥିବା ରାହୁ ଆପଣଙ୍କୁ ଶତ୍ରୁଙ୍କ ଉପରେ ବିଜୟୀ କରାଇବା ସହ ପୁରୁଣା ଋଣ ଶୁଝିବାରେ ବହୁତ ସାହାଯ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ପାରିବାରିକ ଜୀବନ କଥା କହିବା ତ ଶନିଦେବ ସପ୍ତମ ଭାବରେ ଥାଇ ଆପଣଙ୍କ ସମ୍ପର୍କର ପରୀକ୍ଷା ନେଉଛନ୍ତି। ଯେଉଁ ସମ୍ପର୍କ ଧୋକାବାଜ ଥିଲା, ତାହା ଭାଙ୍ଗିଯିବ ଏବଂ ଏହା ଆପଣଙ୍କ ଭଲ ପାଇଁ ହିଁ ହେବ। କିନ୍ତୁ ଖୁସି ଖବର ହେଉଛି, ଜୁନ୍ 2 ତାରିଖ ପରେ ଅବିବାହିତମାନଙ୍କ ପାଇଁ ଅତି ସୁନ୍ଦର ବିବାହ ପ୍ରସ୍ତାବ ଆସିବ। ଗୋଟିଏ ସମ୍ଭ୍ରାନ୍ତ ଓ ସମୃଦ୍ଧ ପରିବାରରେ ଆପଣଙ୍କ ବିବାହ ସ୍ଥିର ହେବାର ଯୋଗ ଅଛି। ବିବାହିତ ଦମ୍ପତି ଯେଉଁମାନେ ସନ୍ତାନ ପ୍ରାପ୍ତି ଆଶାରେ ଥିଲେ, ବୃହସ୍ପତିଙ୍କ କୃପାରୁ ଘରକୁ ଏକ ନୂଆ ଅତିଥି ଆସିବାର ଖୁସି ଖବର ମିଳିବ। କନ୍ୟା ରାଶିର ଛାତ୍ରଛାତ୍ରୀମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କ ପାଇଁ ଏହି ମାସ ଏକ ବରଦାନ ସଦୃଶ। ବୃହସ୍ପତି ଆପଣଙ୍କର ପଞ୍ଚମ ଭାବ ଅର୍ଥାତ୍ ବିଦ୍ୟା ଓ ତୃତୀୟ ଭାବ ଅର୍ଥାତ୍ ପରାକ୍ରମ ଭାବ ଉପରେ ଦୃଷ୍ଟି ପକାଇବେ। ଯଦି ଆପଣ ଡାକ୍ତରୀ, ଇଞ୍ଜିନିୟରିଂ, IAS ବା ବ୍ୟାଙ୍କିଂ ପାଇଁ ପ୍ରସ୍ତୁତ ହେଉଛନ୍ତି, ଏହି ସମୟରେ ଆପଣଙ୍କ ଏକାଗ୍ରତା ଦ୍ୱିଗୁଣିତ ହେବ। ଏବେ ଆସନ୍ତୁ ଜାଣିବା କେଉଁ ସପ୍ତାହରେ କ'ଣ ଘଟିବ। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଏହି ତାରିଖ ଗୁଡ଼ିକୁ ଟିକେ ଧ୍ୟାନର ସହ ଶୁଣନ୍ତୁ। ପ୍ରଥମ ସପ୍ତାହ, ଜୁନ୍ 1ରୁ ଜୁନ୍ 7, ଭାଗ୍ୟର ଦ୍ୱାର ଉନ୍ମୋଚନ। ଜୁନ୍ 2ରେ ବୃହସ୍ପତିଙ୍କ ଗୋଚର ଆପଣଙ୍କ ମନରେ ଏକ ନୂଆ ଆଶା ସଞ୍ଚାର କରିବ। ଯାହା ଅଟକିଥିଲା, ତାହା ଚାଲିବାକୁ ଲାଗିବ। ଶୁଭ କାର୍ଯ୍ୟ, ନୂଆ କାମ ଆରମ୍ଭ କିମ୍ବା ନାମକରଣ ସଂସ୍କାର ପାଇଁ ଜୁନ୍ 2 ତାରିଖ ଅତି ଉତ୍ତମ। ଜୁନ୍ 3ରେ ସଙ୍କଟହର ଚତୁର୍ଥୀ ପଡ଼ୁଛି। ଏହି ସମୟରେ ଗଣେଶଙ୍କର ଆରାଧନା କରିବେ। ଦ୍ୱିତୀୟ ସପ୍ତାହ ହେଉଛି ଜୁନ୍ 8ରୁ ଜୁନ୍ 14, ଆର୍ଥିକ ଉନ୍ନତି ଓ ସମ୍ପର୍କର ପୁନର୍ଜନ୍ମ। ମହିଳାମାନଙ୍କ ପାଇଁ ଏହି ସପ୍ତାହଟି ଅତି ଶୁଭ। ଜୁନ୍ 12 ତାରିଖରେ ୟୁରେନସ୍ ସଂଯୋଗ ଯୋଗୁଁ ସମ୍ପର୍କରେ ଟିକେ ଖଟା ମିଠା ଅନୁଭବ ହୋଇପାରେ। କିନ୍ତୁ ଜୁନ୍ 10ର ଯୋଗିନୀ ଏକାଦଶୀ ଏବଂ ଜୁନ୍ 13ର ମାସିକ ଶିବରାତ୍ରିରେ ଶିବଲିଙ୍ଗରେ ଜଳ ଲାଗି କଲେ ସବୁ କଷ୍ଟ ଦୂର ହେବ। ତୃତୀୟ ସପ୍ତାହ ରହିଛି ଜୁନ୍ 15ରୁ ଜୁନ୍ 21। ଏହା ସାମ୍ରାଜ୍ୟ ବିସ୍ତାର ଓ କର୍ମର ଯଶ। ଜୁନ୍ 15 ଅର୍ଥାତ୍ ମିଥୁନ ସଂକ୍ରାନ୍ତିରେ ସୂର୍ଯ୍ୟ ଆପଣଙ୍କୁ କାର୍ଯ୍ୟାଳୟରେ ରାଜା ଭଳି ସମ୍ମାନ ଦେବେ। ପୈତୃକ ସମ୍ପତ୍ତି ବିବାଦ ଥିଲେ ତାହା ସମାଧାନ ହେବ। ବ୍ୟବସାୟ ପ୍ରତିଷ୍ଠା ପାଇଁ ଜୁନ୍ 19 ଓ ଜୁନ୍ 21 ତାରିଖ ସବୁଠାରୁ ଶୁଭ। ନୂଆ ଦୋକାନ ବା ଅଫିସ ଖୋଲିବାର ଅଛି ତ ଏହି ଦିନ ଖୋଲନ୍ତୁ। ଚତୁର୍ଥ ସପ୍ତାହ ରହିଛି ଜୁନ୍ 22ରୁ ଜୁନ୍ 30। ଏହା ବୌଦ୍ଧିକ ଚରମ ସୀମା ଓ ବୁଧଙ୍କର ବକ୍ରି। ଏହି ସପ୍ତାହରେ ବୁଦ୍ଧି ଅତି ପ୍ରଖର ରହିବ। କିନ୍ତୁ ଜୁନ୍ 29ରୁ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ। ଗୃହ ପ୍ରବେଶ କରିବାକୁ ଚାହୁଁଥିଲେ କିମ୍ବା ନୂଆ ଘର ତିଆରି ଆରମ୍ଭ ବା ଗୃହ ପ୍ରବେଶ ପାଇଁ ଜୁନ୍ 24, 26 ଏବଂ 27 ତାରିଖ ସର୍ବୋତ୍ତମ। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ପଚାରନ୍ତି, ଗାଡ଼ି କେବେ କିଣିବୁ, ଘର କେବେ କିଣିବୁ? ତାହାର ସଠିକ୍ ତାରିଖ ମୁଁ ଆପଣଙ୍କୁ ଦେଉଛି। ଯାନବାହନ କ୍ରୟ ପାଇଁ ଜୁନ୍ 17, 22 ଓ 24 ତାରିଖ ଅର୍ଥାତ୍ ସୋମବାର ବା ବୁଧବାର ସକାଳ 7ଟା 15ରୁ ଅପରାହ୍ନ 3ଟା 39 ମଧ୍ୟରେ କିଣନ୍ତୁ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରର କାମ କେବଳ ମିଠା ମିଠା କଥା କହିବା ନୁହେଁ। ଆଗକୁ ଆସୁଥିବା ଝଡ଼ ପାଇଁ ଆପଣଙ୍କୁ ସତର୍କ କରାଇବା ମୋର କର୍ତ୍ତବ୍ୟ। ଏହି ମାସରେ ତିନୋଟି ବିଶେଷ ସମୟ ଅଛି, ଯେଉଁଥିରେ ଆପଣଙ୍କୁ ଅତି ସାବଧାନ ରହିବାକୁ ପଡ଼ିବ। ପ୍ରଥମରେ ବୁଧ ଗ୍ରହର ବକ୍ରି ଓ ଦହନ କାଳ, ଜୁନ୍ 29ରୁ ଜୁଲାଇ 23। ଜୁନ୍ 29ରୁ ଆପଣଙ୍କ ରାଶିର ଅଧିପତି ବୁଧ ଓଲଟା ଚାଲିବେ ଏବଂ 30 ତାରିଖରୁ ଅସ୍ତ ହୋଇଯିବେ। ଏହି ସମୟରେ କାହାକୁ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ। କୌଣସି ଆଇନଗତ କାଗଜପତ୍ର ବା ବ୍ୟାଙ୍କ ଡକ୍ୟୁମେଣ୍ଟରେ ଭଲ ଭାବରେ ଯାଞ୍ଚ ନ କରି ଦସ୍ତଖତ କରିବେ ନାହିଁ ଏବଂ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ପରିବାରରେ ବଡ଼ ଝଗଡ଼ା ହୋଇପାରେ। ଦ୍ୱିତୀୟରେ ମଙ୍ଗଳ ଗ୍ରହର ଅଷ୍ଟମ ଭାବ ସ୍ଥିତି। ଏହା ଜୁନ୍ 1ରୁ ଜୁନ୍ 21 ପର୍ଯ୍ୟନ୍ତ ରହିବ। ଜୁନ୍ 21 ପର୍ଯ୍ୟନ୍ତ ମଙ୍ଗଳ ଅଷ୍ଟମରେ ଥିବାରୁ ଏହା ଆକସ୍ମିକ ସମସ୍ୟା ଆଣିପାରେ। ଗାଡ଼ି ଚଳାଉଥିଲେ ଦ୍ରୁତ ଗତିକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଅନ୍ତୁ। କିଛି ଗୁପ୍ତ ଶତ୍ରୁ ଆପଣଙ୍କ ପିଠି ପଛରେ ଛୁରୀ ମାରିବାକୁ ବା ନିନ୍ଦା କରିବାକୁ ଚେଷ୍ଟା କରିବେ। ସେମାନଙ୍କୁ ଅଣଦେଖା କରନ୍ତୁ, ତାହା ହିଁ ଆପଣଙ୍କ ସବୁଠାରୁ ବଡ଼ ଅସ୍ତ୍ର। ତୃତୀୟରେ ମାନସିକ ସ୍ୱାସ୍ଥ୍ୟ ଏବଂ ରୋଗ ପ୍ରତିରୋଧକ କବଚ। କେତୁ ଦ୍ୱାଦଶ ଭାବରେ ଥିବାରୁ ରାତିରେ ନିଦ ନ ହେବା ବା ଅଜଣା ଭୟ ଲାଗି ରହିବ। କନ୍ୟା ରାଶିର ଲୋକମାନେ ଟିକେ ଅଧିକ ଭାବନ୍ତି। ସବୁକିଛି ପରଫେକ୍ଟ କରିବା ଚକ୍କରରେ ନିଜ ସ୍ୱାସ୍ଥ୍ୟ ଖରାପ କରନ୍ତୁ ନାହିଁ। ପେଟ ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେଇପାରେ। ବାହାର ଖାଦ୍ୟରୁ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସିବା ଭିଡ଼ିଓର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶକୁ। ଗ୍ରହମାନଙ୍କର ଶୁଭ ଫଳକୁ ବଢ଼ାଇବାକୁ ଏବଂ ଅଶୁଭ ଫଳକୁ କାଟିବାକୁ ଆମ ଶାସ୍ତ୍ରରେ କିଛି ଚମତ୍କାରୀ ପ୍ରତିକାର ରହିଛି। ଆପଣ ଏହିଗୁଡ଼ିକୁ ନିଶ୍ଚୟ ଆପଣାନ୍ତୁ। ପ୍ରଥମରେ, ବୁଧ ଗ୍ରହ ଶାନ୍ତି ସଫଳତାର ଚାବିକାଠି। ପ୍ରତି ବୁଧବାର ଦିନ ଭଗବାନ ଗଣେଶଙ୍କ ମନ୍ଦିର ଯାଇ 21ଟି ଦୁବଘାସ ଅର୍ପଣ କରନ୍ତୁ ଏବଂ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ। ଗରିବ ପିଲାମାନଙ୍କୁ ବୁଧବାର ଦିନ ସବୁଜ ରଙ୍ଗର ପେନ୍ ବା ଖାତା ଦାନ କରନ୍ତୁ। ବୁଧଦେବ ପ୍ରସନ୍ନ ହେବେ। ଦ୍ୱିତୀୟରେ, ଶନିଦେବଙ୍କ ସୁରକ୍ଷା କବଚ। ମଙ୍ଗଳବାର ଓ ଶନିବାର ସନ୍ଧ୍ୟାରେ ହନୁମାନ ମନ୍ଦିରରେ ସୋରିଷ ତେଲ ଦୀପ ଜାଳି ତିନିଥର ହନୁମାନ ଚାଳିଶା ପାଠ କରନ୍ତୁ। ଶନିଦେବ ଆପଣଙ୍କୁ ଛୁଇଁ ବି ପାରିବେ ନାହିଁ। ଏହାଦ୍ୱାରା ଶନିଦେବଙ୍କର କୋପ ଦୃଷ୍ଟି କମିଯିବ। ଶନିବାର ଦିନ କୌଣସି ଅସହାୟ ବା ବୃଦ୍ଧ ବ୍ୟକ୍ତିଙ୍କୁ କଳା କପଡ଼ା, ଗୁଡ଼ ବା ସୋରିଷ ଦାନ କରନ୍ତୁ। ତୃତୀୟରେ, ବୃହସ୍ପତିଙ୍କ କୃପା ଅର୍ଥାତ୍ ଅଖଣ୍ଡ ସମୃଦ୍ଧି ପାଇଁ ଗୁରୁବାର ଦିନ ଗାଈକୁ ହଳଦିଆ ଚଣା ଡାଲି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ପ୍ରତିଦିନ ସକାଳେ ତୁଳସୀ ମାଳାରେ 108 ଥର ଓମ୍ ବୃହସ୍ପତେ ନମଃ କିମ୍ବା ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଐତିହାସିକ ଗ୍ରହ ଗୋଚର ବିଶ୍ଳେଷଣରୁ ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ଯେ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଜୁନ୍ 2026 ହେଉଛି ଅନ୍ଧକାରରୁ ଆଲୋକକୁ ଯିବାର ଏକ ସୁବର୍ଣ୍ଣ ପଥ। 12 ବର୍ଷର ଅପେକ୍ଷା ଓ କଠିନ ପରୀକ୍ଷା ଏବେ ଶେଷ ହେବାକୁ ଯାଉଛି। ବୃହସ୍ପତି ଉପହାର ଓ ଧନର ବର୍ଷା କରିବାକୁ ପ୍ରସ୍ତୁତ ଅଛନ୍ତି। ଶନିଦେବ ଆପଣଙ୍କୁ ଶୃଙ୍ଖଳିତ କରୁଛନ୍ତି ଏବଂ ସୂର୍ଯ୍ୟ ରାଜକୀୟ ସମ୍ମାନ ଆଣିଦେଉଛନ୍ତି। ଅତୀତର ଦୁଃଖ, ପ୍ରତାରଣା ଏବଂ ଅସଫଳତାକୁ ଏକ ଖରାପ ସ୍ୱପ୍ନ ଭାବି ଭୁଲିଯାଆନ୍ତୁ। ଏକ ନୂତନ ଉତ୍ସାହ ଏବଂ ସକାରାତ୍ମକ ମନୋଭାବ ସହ କାମରେ ଲାଗିପଡ଼ନ୍ତୁ। ଗ୍ରହ ଶାନ୍ତିର ପ୍ରତିକାର ଗୁଡ଼ିକୁ ନିଷ୍ଠାର ସହ ପାଳନ କରନ୍ତୁ। ମୋର ଦୃଢ଼ ବିଶ୍ୱାସ ଯେ ଜୁନ୍ 2026 ମାସଟି ଆପଣଙ୍କ ପାଇଁ ଏକ ନୂଆ ଇତିହାସ ରଚନା କରିବ ଏବଂ ଆପଣ ସମାଜରେ ମୁଣ୍ଡ ଟେକି ଗର୍ବର ସହ ବଞ୍ଚିବେ। ଯଦି ଆପଣଙ୍କୁ ଏହି ବିଶ୍ଳେଷଣଟି ଉପଯୋଗୀ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆପଣଙ୍କ ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ବା ଓମ୍ ବୃହସ୍ପତି ନମଃ ଲେଖିବାକୁ ଭୁଲିବେ ନାହିଁ। ଏହିପରି ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଜ୍ୟୋତିଷ ଭିଡ଼ିଓ ପହଞ୍ଚି ପାରିବ। ତେବେ ବନ୍ଧୁଗଣ, ଦେଖାହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।